ସେମାନେ ଯୋଉମାନେ ସମୀକରଣ ତିଆରି କରୁଛନ୍ତି, ସେମାନେ ଜାଣିଥିବେ କେତେ ସଫଳ ହେବେ କି କେତେ ବିଫଳ ହେବେ। ସେମାନଙ୍କ ଭିତରୁ ବହୁତ ନେତା ଆଗରୁ ଦଳ ତିଆରି କରିଛନ୍ତି ଏବଂ ଦଳ ବର୍ଷେ ଦି ବର୍ଷରେ ତାଙ୍କର ଦଳ ଉଭାନ ହେଇଯାଇଛି। ଦଳ ଯେତେ ପ୍ରକାର ଦଳ ତିଆରି ହେଲେ ବି ଓଡ଼ିଶାରେ ବିଜୁ ଜନତା ଦଳର କୌଣସି କ୍ଷତି ହେବ ନାହିଁ ଏବଂ ସାରା ଓଡ଼ିଶା ଲୋକ ଏଠି ବିଜୁବାବୁଙ୍କୁ ଭଲ ପାଆନ୍ତି, ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି। ଯେତେ ପ୍ରକାର ଦଳ ତିଆରି କଲେ ମଧ୍ୟ ବିଜୁ ଜନତା ଦଳର ନବୀନ ପଟ୍ଟନାୟକଙ୍କ ନେତୃତ୍ୱର କିଛି କୌଣସି କ୍ଷତି ହେବ ନାହିଁ। ଯିଏ ଯୋଉ ସମୀକରଣ ତିଆରି କରୁଛନ୍ତି ତାଙ୍କର ସିଏ ଜାଣିଥିବେ, ଲୋକ ଯଦି ତାଙ୍କୁ ଭଲ ପାଉଥିବେ ସେ ସମୀକରଣ ତିଆରି କରିବେ, ଦଳ ତିଆରି କରିବେ। ଭବିଷ୍ୟତ କହିବ ଲୋକମାନେ କେତେ ଦୂର ତାଙ୍କୁ ଗ୍ରହଣ କରିବେ।
ସେମାନେ କହୁଛନ୍ତି ସବୁ ଦଳରୁ ସେମାନଙ୍କ ଲିଙ୍କରେ ଅଛନ୍ତି, ଆପଣ ଦଳରୁ ବି ଥାଇପାରନ୍ତି, ଅଡୁଆ ହବନି ଆପଣଙ୍କ ପାଇଁ?
ଆମ ଦଳରୁ ଯିଏ ଯାଇଛନ୍ତି, ବହୁତ ଲୋକ ଯାଇଛନ୍ତି, ଆମ ଦଳରୁ ବି ବହୁତ ଲୋକ ଆସିଛନ୍ତି। କଣ ଅସୁବିଧା ହେଇଛି ଆପଣ କହିଲେ? ଦଳରେ ଦଳ ବାରମ୍ବାର ଜିତିକି ଆସିଛି। ଯେତେ ଲୋକ ଯାଇଛନ୍ତି, ଯୋଉ ଥର ବେଶୀ ଲୋକ ଯାଇଛନ୍ତି ସେଥର ଆମେ ଅଧିକା ଭୋଟରେ ଜିତିଛୁ। ଦଳରୁ ଯିଏ ବିଶୃଙ୍ଖଳିତ ଆଚରଣ ଯେତେବେଳେ ଯିଏ କରିଛନ୍ତି, ସେତେବେଳେ ମାନ୍ୟବର ସଭାପତି ତାଙ୍କୁ ବିଦା କରିଛନ୍ତି। ଯେତେବେଳେ ସେ ବିଦା ହେଇଛନ୍ତି, ଦଳର କୌଣସି କ୍ଷତି ତ କେତେବେଳେ ହେଇନାହିଁ। ଏବେ ଯୋଉମାନେ ଯାଇଛନ୍ତି ସେମାନେ ଦଳରୁ ସସ୍ପେଣ୍ଡ ହେଇଥିବେ କି ଦଳ ବାହାରକୁ ଯାଇଥିବେ, ସେମାନେ ମିଶିଲେ। ସେମାନେ ତ ଆମ ଦଳ ସହିତ ନାହାନ୍ତି, ସେମାନେ ତାଙ୍କର ଯାଆନ୍ତୁ। ଯିଏ ଆମ ଦଳ ସହିତ ନାହିଁ,
ନୂଆ ଦଳ ତିଷ୍ଠିବ?
ସେ ଯିଏ କରୁଛନ୍ତି ତାଙ୍କୁ ପଚାରିବେ ନା, ତାଙ୍କ ସହିତ କଣ ମୋର ଯୋଗାଯୋଗ ଅଛି? ମୋର ତାଙ୍କ ସାଙ୍ଗରେ ଯୋଗାଯୋଗ ନାହିଁ।
ଯୋଉ ନେତାମାନେ ଆପଣ ଦେଖାଯାଉଛି ଚର୍ଚ୍ଚା କରୁଛନ୍ତି, ସେ ନେତାମାନଙ୍କୁ ନେଇ କଣ ଦଳ ହେଇପାରିବ?
ସିଏ ନେତାମାନଙ୍କୁ ନେଇ ହେଇପାରିବ କି ନାହିଁ ନେତା ଜାଣିଥିବେ, ତାଙ୍କର ଷ୍ଟ୍ରେନ୍ଥ କେତେ ଓଡ଼ିଶାରେ, ଓଡ଼ିଶାର ଲୋକ କେତେ ତାଙ୍କୁ ଭଲ ପାଉଛନ୍ତି। ନେତା ନିଶ୍ଚିତ ଭାବରେ ଆଗରୁ ତ ମାପିଛନ୍ତି, ବିଭିନ୍ନ ଦଳ ତିଆରି କରିଛନ୍ତି ଏବଂ ସେ ଦଳ ବର୍ଷେ ଦି ବର୍ଷ ଭିତରେ ସଫା ହେଇଯାଇଛି। ସେ କାହାକୁ ଚ୍ୟାଲେଞ୍ଜ କରିକି କିପରି ଭାବରେ ବିଜେପି କି ଚ୍ୟାଲେଞ୍ଜ କରୁଛନ୍ତି କି ବିଜେଡି କି ଚ୍ୟାଲେଞ୍ଜ କରୁଛନ୍ତି କି କଂଗ୍ରେସକୁ ଚ୍ୟାଲେଞ୍ଜ କରୁଛନ୍ତି, ସେ କେତେ ଦୂର ଦିନ କେତେ ଦିନ ପର୍ଯ୍ୟନ୍ତ ତିଷ୍ଠି ରହୁଛନ୍ତି ଆପଣ ଦେଖନ୍ତୁ। ସେମାନେ ତାଙ୍କ ନିଜ ଓଜନ ଏବଂ ତାଙ୍କର ନିଜର ଯୋଉ ନେତୃତ୍ୱ ଅଛି, ସେ ନେତୃତ୍ୱକୁ ମାପି ଚୁପି ତାଙ୍କର ଯାହା କରିବା କଥା କରିବେ। କିନ୍ତୁ କିଏ କିଏ ମିଶିଛନ୍ତି, କୋଉଠି ଆଲୋଚନା ହଉଛି, କୋଉଠି ଚର୍ଚ୍ଚା ହଉଛି, ଆମର ତାଙ୍କ ସହିତ ସମ୍ପର୍କ ନାହିଁ। କିନ୍ତୁ ଆମ ବିଜୁ ଜନତା ଦଳର ଲୋକମାନେ କେହି ସେଠିକି ଯିବେ ନାହିଁ ଯୋଉମାନେ ଦଳରେ ଅଛନ୍ତି। ଆଉ ଦଳ ବାହାରକୁ ଯିଏ ଯାଇଛନ୍ତି ସିଏ ତାଙ୍କର କିଏ କୁଆଡେ ଯିବେ ତାକୁ ଆମର କିଛି କର୍ତ୍ତୃତ୍ୱ ନାହିଁ।
ଏବେ ଯୋଉମାନେ ନଜରକୁ ସାମ୍ନାକୁ ଆସୁଛନ୍ତି, ନୂଆ ଦଳ ପାଇଁ କଥା ହଉଛନ୍ତି,
ନାଇଁ, ନୂଆ ଦଳ ପାଇଁ ଆମ ଦଳ ଭିତରୁ କେହି ଯାଇକି ଦଳ ଭିତରେ ଥିବା ଲୋକ କେହି କଥା ହଉନାହାନ୍ତି।
ସେଇ
ଯିଏ ଦଳ ବାହାରକୁ ଯାଇଛନ୍ତି ସେ କୋଉଠି କଣ କଥା ହେବେ, ଆମର କଣ ଅସୁବିଧା ଅଛି?
ମ୍ୟାଡ଼ାମ, ଏଇ ପ୍ରଶ୍ନଟା ଏଇଥିପାଇଁ ଆସୁଛି ଯେ ଆପଣଙ୍କ ଦଳରୁ ଅନେକ ଗୋଷ୍ଠୀ ମଧ୍ୟ ବାହାରୁଛନ୍ତି, କିଏ କୋଉଠି ଭୋଜି ଭାତ କରୁଛି, କିଏ କୋଉଠି କାହା ଘରେ ବସୁଛନ୍ତି, ଗୋଟେ ମେଳି କରୁଛନ୍ତି, ବରିଷ୍ଠ, କନିଷ୍ଠ, ଯୁବ।
ଆପଣମାନେ ଭୋଜି ଭାତ ଯାଉନାହାନ୍ତି କି? ଭୋଜି ଭାତ କିଏ ଯିବ କୋଉଠିକି, ସେ ହେଇଗଲା ଇଏ ଗୋଷ୍ଠୀ କଲେ, ଅଲଗା ଚର୍ଚ୍ଚା କଲେ। କିଏ କୋଉଠି ବାହାଘର ଭୋଜିକି ଯିବ ନାହିଁ, କୋଉଠି ବ୍ରତଘର ଭୋଜିକି ଯିବ ନାହିଁ, ଜନ୍ମଦିନ ଭୋଜିକି ଯିବ ନାହିଁ। ଯିଏ ଯୋଉଠି ଭୋଜି ଭାତ କଲା ଆପଣ କହିଲେ ନୂଆ ଦଳ ହେଲା।
ବନ୍ଧୁ ମିଳନ।
ବନ୍ଧୁ ମିଳନ ଆମ ଏରିଆରେ ତ ହଉଛି, ସବୁ ପଞ୍ଚାୟତରେ ଆମେ କରୁଛୁ, ସେଠି କଣ ଗୋଷ୍ଠୀ ତିଆରି ହେଇଯାଉଛି?
ମ୍ୟାଡ଼ାମ, ସେମାନେ
ସେଗୁଡା ଭୁଲ କଥା, ସେ ଭୁଲ ଚର୍ଚ୍ଚା କରନ୍ତୁ ନାହିଁ। ଆମ ଦଳ ଭିତରୁ କେହି ଯାଇକି କୌଣସି ଜାଗାରେ ନୂଆ ଦଳ ଗଠନ କରିବାରେ ସାମିଲ ହଉନାହାନ୍ତି କି ଭବିଷ୍ୟତରେ ହେବେ ନାହିଁ।
ବିଭାଜନ ପାଇଁ।
ଯେ ମ୍ୟାଡ଼ାମ।
ନା, ଦଳ ବିଭାଜନ ହବାର ପ୍ରଶ୍ନ ଉଠୁନାହିଁ। ଯେ ପର୍ଯ୍ୟନ୍ତ ନବୀନ ବାବୁ ଅଛନ୍ତି, ନବୀନଙ୍କ ନେତୃତ୍ୱ ଓଡ଼ିଶାରେ ଜାହିର ରହିଛି। ଓଡ଼ିଶା ଲୋକ ନବୀନଙ୍କୁ ଭଲ ପାଆନ୍ତି। ନିଶ୍ଚିତ ଭାବରେ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ଦଳ ତିଷ୍ଠି ରହିଛି, ରହିବ।